ଯୁଦ୍ଧ ତ ଏବେ ହେଲା, ତା ପୂର୍ବରୁ ସେ 5 ମାସ, 4-5 ମାସ ତଳେ।
ଆଜ୍ଞା, ସେ ଜ୍ୟୋତି ମାଲହୋତ୍ରା ବି ଯାଇଥିଲେ ତାଙ୍କ ସହିତ?
ବାପା ହିସାବରେ ତମେ ଜ୍ୟୋତି ମାଲହୋତ୍ରାଙ୍କ ସହିତ
ନା, ମୁଁ କାହିଁ ମୋ ବ୍ୟବସାୟ ମତେ ନା, ମୁଁ କାହିଁ 4 ମାସ ତଳେ ହବ।
ପହେଲଗାମ କେବେ ଯାଇଥିଲେ?
ପହଲଗାମ ଯାଇଥିଲେ, ତା ପୂର୍ବରୁ ଯାଇଥିଲେ।
ତଥାପି ସଠିକ ତାରିଖ କେବେ ରହିବ?
ମୁଁ ମନେ ନାହିଁ, ଯାଇଥିଲା 4-5।
ଆପଣ ବାପା ହିସାବରେ ଜାଣିଛନ୍ତି ଝିଅ ଯୋଉ ୟୁଟ୍ୟୁବ ଇଏ କରେ, କୋଉ କୋଉ କଣ୍ଟେଣ୍ଟ ଉପରେ, କୋଉ କୋଉ କଣ୍ଟେଣ୍ଟ ଉପରେ, କୋଉ କୋଉ ବିଷୟବସ୍ତୁ ଉପରେ?
ସେ ସବୁ କରେ, ରେଲୱେ ବ୍ଲଗର ଅଛି, ଫୁଡ ବ୍ଲଗର ଅଛି, ଟ୍ରେନ ବ୍ଲଗର ସବୁ।
ଆଚ୍ଛା, ପହେଲଗାମ କେବେ ଯାଇଥିଲେ? ପହେଲଗାମ କେବେ ଯାଇଥିଲେ ପ୍ରିୟଙ୍କା?
ପହଲଗାମ ହବ 4 ମାସ।
ଯୁଦ୍ଧ ପୂର୍ବରୁ, ଯୁଦ୍ଧ ପୂର୍ବରୁ।
ଯୁଦ୍ଧ ତ ଏବେ ହେଲା, ତା ପୂର୍ବରୁ ସେ 5 ମାସ, 4-5 ମାସ ତଳେ।
ଜ୍ୟୋତି ମାଲହୋତ୍ରା ବି ଯାଇଥିଲେ ତାଙ୍କ ସହିତ ନା ସେମିତି କିଛି ଜାଣିନାହାନ୍ତି ଆପଣ?
ଜ୍ୟୋତି ମାଲହୋତ୍ରା ଯାଇଥିଲେ ନା ଯାଇଥାଇପାରେ, ମୁଁ ଜାଣି ଜ୍ୟୋତି ମାଲହୋତ୍ରା।
ଜ୍ୟୋତି ମାଲହୋତ୍ରାଙ୍କର ଭିଡିଓ ତ ଅପଲୋଡ ହେଇଛି ଝିଅ।
ଆଚ୍ଛା, ତା ସାଙ୍ଗ ଅଛି, ଅପଲୋଡ ହବାର କଣ ଅଛି? ପୁରୀ ଆସିଥିଲା ତା ସାଙ୍ଗ।
ଇଏ ଟୁରିଷ୍ଟ
ହଁ, ତାକୁ ଟ୍ରାଭେଲ କମ୍ପାନୀ ତାକୁ ନେଇଥିଲା।
ଏମାନଙ୍କୁ ସ୍ପନ୍ସର କରନ୍ତି ଟ୍ରାଭେଲ କମ୍ପାନୀ?
ହଁ।
ଆପଣଙ୍କ ଝିଅ ପୁରୀର କେଉଁ କେଉଁ ଜାଗାକୁ ନେଇକି ଯାଇଥିଲେ ଜ୍ୟୋତି?
ମୁଁ ସେଟା କହିପାରିବିନି, ସିଏ ତା ସାଙ୍ଗ ହିସାବରେ ଆସିଥିଲା।
ଯୋଉ କତାର ଗଲେ?
କେବେ ଆସିଥିଲା? 2024ରେ।
ଏକୁଟିଆ କତାର ଏକୁଟିଆ ଯାଇଥିଲେ?
ଏକୁଟିଆ ତ, ତା ଦେହରେ ଆଉ ଜଣ ସାଙ୍ଗ ଯାଇଥିଲେ।
ପୁରୀର ସାଙ୍ଗ ତାଙ୍କର?
ନାଇଁ, ଆଉଟ ଅଫ ଷ୍ଟେଟ।
ତେବେ ପୋଲିସ
ଆଜ୍ଞା ଭାଇନା,
ଆଉ କେଉଁ କେଉଁ ଜାଗାକୁ ଆପଣଙ୍କ ଝିଅ କେଉଁ କେଉଁ
ତଦନ୍ତ ହବ, କେମିତି ସାହାଯ୍ୟ କରିବେ?
ପୋଲିସର ତଦନ୍ତ ଯେତେ ଦୂର ହବ ପୂର୍ଣ୍ଣ ସହଯୋଗ, କୌଣସି ପ୍ରକାର ଏଠି ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ନିର୍ଦ୍ଦୋଷ କଣ? ସେ ଯଦି ଜାଣିଥାନ୍ତା ଜ୍ୟୋତି ମାଲହୋତ୍ରା ବିଷୟରେ, ସେ କାହିଁକି ଏତେ ଫ୍ରେଣ୍ଡସିପ ହେଇଥାନ୍ତା?
ଝିଅ କେଉଁ କେଉଁ ଜାଗାକୁ ବ୍ଲଗିଂ କରିବାକୁ ଯାଇଛନ୍ତି? ବାହାରକୁ କେଉଁ କେଉଁ ଜାଗାକୁ?
ଭାତ ଗୋଟିଏ।
କତାର ଯାଇଥିଲେ।
କତାରପୁର। ପହଲଗାମ 5ଟା କର୍ତାରପୁର ପୂର୍ବରୁ।
ତ ଆପଣଙ୍କୁ ଆସିବା ପରେ, କତାରରୁ ଆସିବା ପରେ କଣ କଣ ଆଲୋଚନା କରିଥିଲେ?
ଆଜ୍ଞା, ତଦନ୍ତ ଯେ ସମ୍ପୂର୍ଣ୍ଣ ହେଇନି, ଆପଣ କେମିତି କହୁଛନ୍ତି ଝିଅ ନିର୍ଦ୍ଦୋଷ କି ଝିଅ କିଛି ଭିଡିଓ ଦେଇନି, କିଛି କରିନି, ଆପଣ ବିଶ୍ୱାସ?
ନିର୍ଦ୍ଦୋଷ କେମିତି? ମୋ ଝିଅକୁ ତ ମୁଁ ଜାଣିବି ନିର୍ଦ୍ଦୋଷ। ସିଏ କଣ ଯିଏ ଜାଣିଥାନ୍ତା ଯେ ଜ୍ୟୋତି ମାଲହୋତ୍ରା ବିଷୟରେ ଆପଣ ପଚାର, ଜ୍ୟୋତି ମାଲହୋତ୍ରା ବିଷୟରେ ସ୍ୱାଭାବିକ ଜାଣିଥାନ୍ତା, ସେ କାହିଁକି
ତେବେ ଯୋଉ ଆପଣଙ୍କ ଝିଅ ଯୋଉ ବାହାରକୁ ଯାଆନ୍ତି ବୁଲିବା ପାଇଁ, ଫଣ୍ଡିଂ କିଏ କରେ?
ଫଣ୍ଡିଂ ଯୋଉ ଟ୍ରାଭେଲ କମ୍ପାନୀ ତାକୁ ସ୍ପନ୍ସର କରନ୍ତି।
କି ଆପଣଙ୍କୁ କୋଉଠି କୋଉଠି ଫଣ୍ଡିଂ କରିକି ସେ ଯାଇଛନ୍ତି?
ଫଣ୍ଡିଂ ଦିଲ୍ଲୀର ଟ୍ରାଭେଲ କମ୍ପାନୀ କରୁଥିଲା ତାକୁ। ଯିଏ ୟୁଟ୍ୟୁବ ତାଙ୍କର ହଉଛି ହୋଟେଲ ଫୋଟେଲ ଆଡଭର୍ଟାଇଜ କରିବା ପାଇଁ। 2 ବର୍ଷ, 1.5 ବର୍ଷ ହେଇଥିଲା।
ଝିଅ ଖାଲି ୟୁଟ୍ୟୁବ କରେ ନା ପଢେ ନା?
ଜ୍ୟୋତି ମାଲହୋତ୍ରା, ଆପଣ ଜ୍ୟୋତି ମାଲହୋତ୍ରାଙ୍କ ସହିତ ଝିଅଟି ସମ୍ପର୍କ କେବେଠୁ ବାନ୍ଧିଲେ ଏବଂ ଜ୍ୟୋତି ମାଲହୋତ୍ରା
ପାଠ ପଢେ, ପାଠ। 2024 ଯେବେ ୟୁଟ୍ୟୁବ ଟ୍ରେଣ୍ଡ ହେଇକି ଯେବେ ସେ ପୁରୀ ଆସିଥିଲା।
ଅନଲାଇନରେ ସମ୍ପର୍କ, ଅନଲାଇନ।
ସେ ଥିବ ତ, ମୁଁ କହିପାରିବିନି ସେଟା।
ଆପଣ ଜଣେ ବାପା ହିସାବରେ କେବେ ଜ୍ୟୋତି ମାଲହୋତ୍ରାଙ୍କ ସହିତ
ନା, ମୁଁ କାହିଁ ମୋ ବ୍ୟବସାୟ ମତେ ନା, ମୁଁ କାହିଁ ନା, ଜ୍ୟୋତି ମାଲହୋତ୍ରା
ଝିଅ ଆପଣଙ୍କ ସହିତ ଆଲୋଚନା
ଜ୍ୟୋତି ମାଲହୋତ୍ରା ଆପଣଙ୍କ ଘରକୁ ଆସିକି
ନାଇଁ, ଜ୍ୟୋତି ମାଲହୋତ୍ରା
ଏଇଠି ଜାଣିଲା ପରେ ଆପଣ କଣ କରିବେ ବୋଲି ଭାବୁଛନ୍ତି?
ହଁ? ଏଇନି ଜାଣିଲା ପରେ ଯୋଉ ସହଯୋଗ ଦରକାର, ସବୁ ପ୍ରକାର ସହଯୋଗ କରିବା ପାଇଁ। ସହଯୋଗ କାଲିଠୁ ଚାଲିଛି, ଇନକ୍ୱାରି ଚାଲିଛି, ଆଜି ବି ଆହୁରି ହବ।
କେମିତି ଦେଖୁଛନ୍ତି ଆପଣ ପେହେଲଗାମ
ଆଜ୍ଞା, ଆଉ କଣ ଫୋନ ଆସିଥିଲା କିଛି ପୋଲିସ ପଚରା ପଚରି?
କେମିତି ଦେଖୁଛନ୍ତି?
ପଚରା ପଚରି କରୁଛନ୍ତି, ଆସୁଛନ୍ତି, ଯାଉଛନ୍ତି। ପୁରୀ ପୋଲିସ।
ଦିଲ୍ଲୀରେ
ରାଜ୍ୟ କୌଣସି ସଂସ୍ଥା ଆସିବା ଆପଣ ସହଯୋଗ କରିବେ?
ଯୋଉ ସଂସ୍ଥା ଆସନ୍ତୁ, ଜାତୀୟ ଆସୁ, ଆନ୍ତର୍ଜାତୀୟ ଆସୁ, ଆମେ ପୂର୍ଣ୍ଣ ସହଯୋଗ।
ପେହେଲଗାମ ଘଟଣା ଆପଣ କଣ କହିବେ?
ଝିଅ ବର୍ତ୍ତମାନ କେଉଁଠି ଅଛନ୍ତି?
ସେ ଅଛି, ଘରେ ଅଛି।
ଘରେ ଅଛନ୍ତି?
ହଁ।
କାଲି ଆପଣ କି କି
କଣ ଅଡିଓ ଗଲା?
କାଲି ସେ ଥାନା ଇଏ ନା, ଏଇ ନେଇ।
ଆଜ୍ଞା, ଆପଣଙ୍କ ଝିଅର ସାକ୍ଷାତକାର
ହଁ, ପୋଲିସ ଯାହା କିଛି ମତେ ପଚାରିଥିଲେ ମୁଁ ଦେଇଛି, ବାକି ଯାହା କିଛି ପଚାରିବେ ସେ ରାତିରେ ତାକୁ ଫୋନରେ ପଚାରିଛି ମତେ।
କୋଉ ଦିଗ ଉପରେ ସେମାନେ
ସିଏ ତାକୁ ପଚାରିଥିଲେ, ମୁଁ ତାକୁ ମେଣ୍ଟାଲି ପ୍ରେସର ଯେହେତୁ। ମତେ ପଚାରିଥିଲେ ଆମେ ପ୍ରିୟଙ୍କାର ବାପା କିଏ ନା ଏମିତି ମୁଁ ଠିକ ଅଛି, ଆପଣ ଯାହା ପଚାରିବେ ତ ବହୁତ ଅଧିକ ସିଏ କହିପାରିବେ, ଆପଣ ତାକୁ ଗଲେ ସେ ସବୁ ସହଯୋଗ କରିବେ।
ଆଜ୍ଞା, ପାଖାପାଖି ଝିଅ ଯାଇକି ବୁଲୁଛନ୍ତି।
କୋଉ କଣ୍ଟ୍ରି ନାହିଁ, first.
G&T Jains Jewelers special wedding carnival offer. Gold making charges flat 749, up to 50% off on diamond value, 50% off on silver making charges.